ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା ଆଉ ମୋର ଗୁରୁଜନମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଉ ମୁଁ ଆସିଗଲି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଆପଣମାନେ ଦେଖନ୍ତୁ, ମୁଁ ଆଜି ଏବେ ଆସିଯାଇଛି ମୋ ବାବାଘର ଗାଁକୁ। ସେଠି ମୋର ମା ଖିଲାମୁଣ୍ଡାଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। 3 ଦିନ ଧରି ଯଜ୍ଞ ହେଉଥିଲା। ଦେଖନ୍ତୁ, ଆଜି ହେଉଛି ପୂର୍ଣ୍ଣାହୁତି, ଆଜି ହେଉଛି ଶେଷ ଦିନ। ଆସନ୍ତୁ ସେଠି ଏସବୁ ତ ମୁଁ ଦେଖେଇଲି ଭିଡ଼ିଓରେ ଆପଣମାନଙ୍କୁ, କେମିତି ସବୁ ଠାକୁରାଣୀମାନଙ୍କୁ ମା ଖିଲାମୁଣ୍ଡା ଯାଇକି ପାଛୋଟିକି ଆଣୁଥିଲେ ନିମନ୍ତ୍ରଣ କରିକି। ତାପରେ ଏବେ ସମସ୍ତେ ବସି ଯାଇଛନ୍ତି ସମସ୍ତଙ୍କ ଆସ୍ଥାନରେ। ଦେଖନ୍ତୁ, ଏଠି ସବୁ ମା ମାନଙ୍କୁ, ଏସବୁ ଠାକୁରଙ୍କୁ ପୂଜା ସରିଲାଣି। ଏଠି ଯଜ୍ଞ ହେଉଛି, ଦେଖେଇବି। ତାପରେ ଦେଖନ୍ତୁ, ସବୁ ସାଇଡ଼ରେ ସବୁ ଦୋକାନ ଗୁଡ଼ିକ ସବୁ କେତେ ସୁନ୍ଦର ସବୁ ପଡ଼ିଛି, ଖାଇବା ଜିନିଷ, ଖେଳଣା ସବୁ କିଛି ପଡ଼ିଛି। ଦେଖନ୍ତୁ, ଆଜି ବହୁତ ଜୋରେ ଖରା ହେଉଛି। ଖରା ହେଉଛି ତ ସେଥିପାଇଁ ଲୋକ ବି ପ୍ରବଳ ଭିଡ଼, ବହୁତ ଲୋକ ଆଜି। ଏଇ ତ ମୁଁ ଏବେ 3:30 ହେଇଛି, ଖରା ଯୋଗୁଁ ମୁଁ ଆସିନଥିଲି, ଏଇଲେ ମୁଁ ଆସୁଛି। ଏ ତ ସନ୍ଧ୍ୟାବେଳକୁ ପୂର୍ଣ୍ଣାହୁତି ଅଛି। ଦେଖନ୍ତୁ, ଇଏ ହେଉଛି ମା ଖିଲାମୁଣ୍ଡାଙ୍କର ପ୍ରଥମ ଗେଟ୍। ଆଉ ଏଠି ସବୁ ପ୍ରକାର ସୁବିଧା ଅଛି। ଏଠି ବହୁତ ଆଡ଼ୁ ସବୁ ଆସୁଛନ୍ତି ଏ ଭକ୍ତମାନେ, ଏଠି ସବୁ ପିକନିକ୍ କରୁଛନ୍ତି। ପିକନିକ୍ ସ୍ପଟ୍ ପାଇଁ ଏଇଟା ବହୁତ ବଢ଼ିଆ ଜାଗା। ଏଠି ସବୁ ଭୋଜି ଭାତ କରିବା ପାଇଁ ବହୁତ କିଛି ସୁବିଧା ଅଛି, ସବୁ କିଛି ଭଲ। ଏଇଟା ଗୋଟେ ଭଲ ପ୍ଲେସ୍। ଏ ପାଖରେ ବି ଡ୍ୟାମ୍ ଅଛି, ସେଥିପାଇଁ ବହୁତ ଲୋକ ଏଠିକି ଆସନ୍ତି। ଦେଖନ୍ତୁ କେତେ ଲୋକ, ବହୁତ ଲୋକ ଫୁଲ ହେଇଗଲେଣି। ଏବେ ଯଜ୍ଞ ଏବେ ଆରମ୍ଭ ହେଇଗଲାଣି। ଯଜ୍ଞ ପୂର୍ଣ୍ଣାହୁତି ଆଜି ହେବ, ଲାଷ୍ଟ ତ ଆଜି ଶେଷ ଦିନ। ଆପଣ ଦେଖନ୍ତୁ କେତେ ସୁନ୍ଦର ସାଜସଜା ହେଇଛି। ଆହୁରି ବି ଭଲ ସୁନ୍ଦର କି ସଜା ହେଇଥିଲା, ବଟ୍ କାଲି ବର୍ଷା ହେଲା, ସେଥିପାଇଁ ସବୁ ବାହାର କରିଦେଇଥିଲେ। ସେଥିପାଇଁ ଆଜି ଫେରେ କରିଛନ୍ତି। ଆଜି ତ ଲାଷ୍ଟ ଦିନ ପୂର୍ଣ୍ଣାହୁତି, ସବୁ କିଛି ସାଜସଜା କରିଛନ୍ତି। ଦେଖନ୍ତୁ କେତେ ସବୁ ଠାକୁର ଠାକୁରାଣୀ ଆସିଛନ୍ତି, ସବୁ ଆଜି ମିଳନ ହେବେ। ଆଜି ମୋତେ ମାଆଙ୍କର ଦୟା ହୋଇଥିବାରୁ ମୁଁ ଆଜି ମାଆଙ୍କ ପାଖକୁ ଆସିପାରିଛି। ମାଆଙ୍କର ଦର୍ଶନ କରିବି, ଏଇ ମାଆଙ୍କର ଆଶୀର୍ବାଦ ଗ୍ରହଣ କରିବି। ମା ମୋର ଖିଲାମୁଣ୍ଡା, ମୁଁ ଏଇ ମୋର ଜନ୍ମ ମାଟି, ମୋ ମା, ମୁଁ ପିଲାଦିନୁ ମୁଁ ତାରି ପାଦ ତଳେ ବଢ଼ି ଆସିଛି। ଦେଖନ୍ତୁ ମୋ ମା ଖିଲାମୁଣ୍ଡାକୁ, ଏଠି କେମିତି ସବୁ ଠାକୁର ସମସ୍ତେ ବସିଛନ୍ତି ତାଙ୍କ ଆସ୍ଥାନରେ। ସବୁ ପୂଜା ସରିଲାଣି। ଦେଖନ୍ତୁ ଏବେ ତାପରେ ତ ଯଜ୍ଞ ହେଲେ ଏବେ ଯଜ୍ଞ ଚାଲିଛି। ଦେଖନ୍ତୁ ସବୁ ଠାକୁରଙ୍କୁ ବସିଛନ୍ତି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଯେଉଁ ମିଳନ ହେବେ, ଠାକୁରାଣୀ ଠାକୁର ଠାକୁରାଣୀ ସବୁ ମିଳନ ହେବେ। ଦେଖିବେ କେତେ ସୁନ୍ଦର, ବଢ଼ିଆ। ଆର ବର୍ଷ ମୁଁ ଦେଖିଥିଲି ତ ଅନୁଭୂତି ବହୁତ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଲେଟ୍ରେ ଆସିଲି। ମୁଁ କହିଲି ମୁଁ ଦେଖିବି, ମାଆଙ୍କର ମିଳନ ଦେଖିବି। ଦେଖନ୍ତୁ, ଯଜ୍ଞ ଏଠି ଚାଲିଛି। ଦେଖନ୍ତୁ ସବୁ
ଯଜ୍ଞ ଚାଲିଛି, ଆଜି ପୂର୍ଣ୍ଣାହୁତି ଅଛି।
ସମସ୍ତେ ତ ବହୁତ ଲୋକ କେତେ ଜମିଛନ୍ତି। ତାପରେ ଏଠି ବି ପ୍ରସାଦ ସେବନର ବି ସୁବିଧା ହେଇଛି। ଦିନକୁ ଯାହାହେଲେ 10-20 ହଜାର ଲେଖା ଏଠି ଭକ୍ତ ଆସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ ଏଠି ସବୁ ଏବେ ବ୍ରାହ୍ମଣ କେମିତି ସବୁ ବେଦ ପାଠ କରୁଛନ୍ତି ଏଠି ବସିକି ସବୁ। ମାଆଙ୍କର ଆଜି ତ ଯଜ୍ଞ ପୂର୍ଣ୍ଣାହୁତି ହେବ। ଦେଖନ୍ତୁ କେତେ ଲୋକ। ଆସନ୍ତୁ ଯିବା ମା ଖିଲାମୁଣ୍ଡାଙ୍କ ମନ୍ଦିରକୁ, ମୁଁ ଦେଖେଇବି ମା ଖିଲାମୁଣ୍ଡା।
ମନ୍ଦିର ଭିତରକୁ ଯିବା ଦେଖିବା ପାଇଁ।
ମା ଦୁଃଖର ଏ ରାତି ପଣତ ଘୋଡ଼େଇ ନେ ତୁ କୋଳେଇ ମା ମଙ୍ଗଳକାରିଣୀ। ଜୟ ଖିଲାମୁଣ୍ଡା ଠାକୁରାଣୀ, ଜଗତ ଜନନୀ। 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 ସିନ୍ଦୁର ଶୋଭିତା ମା, ମନ୍ଦାର ମଣ୍ଡିତା, ବଙ୍କାଳ ଗ୍ରାମରେ ମା ପାଉଅଛ ପୂଜା। ସିନ୍ଦୁର ଶୋଭିତା ମା, ମନ୍ଦାର ମଣ୍ଡିତା, ବଙ୍କାଳ ଗ୍ରାମରେ ମା ପାଉଅଛ ପୂଜା। ତୁମେ ଶକ୍ତି, ତୁମେ ଶାନ୍ତି, ତୁମେ ଦୟାମୟୀ, ଦୁଃଖୀର ଦୁଃଖକୁ ମା ଦିଅ ଦୂରେଇ। କଣ୍ଟାକୁ ଆଡ଼େଇ ଫୁଲକୁ ବିଛେଇ ଲେଖିଦେ ନୂଆ କାହାଣୀ। ଜୟ ଖିଲାମୁଣ୍ଡା ଠାକୁରାଣୀ, ଜଗତ ଜନନୀ। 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 ଜାଣିଲି ମହିମା ତୁମ ଦେବୀ ନାରାୟଣୀ, ମାଟିକୁ କରୁଛ ସୁନା ପଥରକୁ ମଣି। ଜାଣିଲି ମହିମା ତୁମ ଦେବୀ ନାରାୟଣୀ, ମାଟିକୁ କରୁଛ ସୁନା ପଥରକୁ ମଣି। ଭକତିରେ ଯିଏ ଡାକେ ତା ଡାକ ଶୁଣୁଛ, ମନ ଜାଣି ଫଳ ଦେଇ ବାନା ଉଡ଼ାଉଛ। ଡୋରି ତ ଲଗେଇ ଭକତ ସଜେଇ କରିଛୁ ମତେ ଘରୁଣୀ। ଜୟ ଖିଲାମୁଣ୍ଡା ଠାକୁରାଣୀ, ଜଗତ ଜନନୀ। ଜୟ ଖିଲାମୁଣ୍ଡା ଠାକୁରାଣୀ, ଜଗତ ଜନନୀ। ଜୟ ଖିଲାମୁଣ୍ଡା ଠାକୁରାଣୀ, ଜଗତ ଜନନୀ। ଜୟ ଖିଲାମୁଣ୍ଡା ଠାକୁରାଣୀ, ଜଗତ
ଜୟ ମା ଖିଲାମୁଣ୍ଡା ଠାକୁରାଣୀ। ଆଜି କ୍ରଞ୍ଚି ଷ୍ଟୁଡ଼ିଓ ଭୁବନେଶ୍ୱରରେ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଡାକୁମାର। ଏଇ ଗୀତଟି ଆସୁଛି ଆମର RCS Media ଚ୍ୟାନେଲରେ ଆପଣ ମାଙ୍କର ଏଇ ପ୍ରଥମ ଉଦ୍ଦେଶ୍ୟରେ। Thank you so much to our producer Shishir Kumar and co-producer Sagar Pradhan, Sushant Behera ଭାଇଙ୍କୁ ସୁନ୍ଦର ଗୀତଟିକୁ ପ୍ରଡ୍ୟୁସ୍ କରିଥିବାରୁ।
ଦେଖନ୍ତୁ, ଏବେ ଏଠି ପ୍ରସାଦ ସେବନର ସୁବିଧା ହେଇଛି। ପ୍ରବଳ ଲୋକ ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ, ବହୁତ ଲୋକ ଚାରିଆଡ଼େ ପୁରା। ପ୍ରସାଦ ଦେଲେ। ଆଉ ଅଳ୍ପ ଦେଲେ। ସେତିକି, ସେତିକି।